ନିର୍ବାଚନ ସମୟ ଯେତିକି ପାଖେଇ ପାଖେଇ ଆସୁଛି, ବ୍ରହ୍ମପୁର ସହରର ସାହି ସାହିରେ ଖଟି ଖଟିରେ ନିର୍ବାଚନୀ ଚର୍ଚ୍ଚା ମଧ୍ୟ ସେତିକି ବଢ଼ୁଛି। ସେପଟେ ସୂର୍ଯ୍ୟର ଉତ୍ତାପ ବଢ଼ୁଛି, ଏପଟେ ଚାର ଉତ୍ତାପ ସହ ନିର୍ବାଚନୀ ଉତ୍ତାପ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ରହିଛୁ ବର୍ତ୍ତମାନ ଅନ୍ନପୂର୍ଣ୍ଣା ମାର୍କେଟର ଅନିଲ ଟି ଷ୍ଟଲରେ। ଆପଣ ଦେଖିଥିବେ, ଏ ଷ୍ଟିଲ୍ ଟି ଷ୍ଟଲକୁ ଏଥିପାଇଁ ପସନ୍ଦ କରୁଛନ୍ତି ଯେ ଏଠି ଆରାମରେ ଆପଣ ବସି ଚା କପ୍କୁ, ଚା ଗ୍ଲାସକୁ ଆପଣ ଏତେ ସୁନ୍ଦର ଭାବେ ରଖିପାରିବେ ଏବଂ ଭାଇମାନେ ମଧ୍ୟ ରଖୁଛନ୍ତି ଏବଂ ତାପରେ ଏଠୁ ନେଇକି ପିଉଛନ୍ତି। ଆଉ ହାତରେ ଧରିବାକୁ ଯେମିତି ଚା ପଡ଼ୁନି, ଯେତେବେଳେ ପିଉଥିବେ, ପିଇଲା ପରେ ଏମିତି ଚାଟା ରହିଲେ ତ ଗ୍ଲାସ୍ ବି ସେଫଲି ରହିଲା। ତେବେ ଏଠି କିଛି ବନ୍ଧୁ ଯେତେବେଳେ ଆମେ ଆସିଥିଲୁ, ସେମାନେ ମଧ୍ୟ ସେମିତି ଚା ପିଉଛନ୍ତି। ତ ପଚାରିବା, ନିର୍ବାଚନ ସମୟ ଆସିଗଲାଣି, ତ ଚର୍ଚ୍ଚା ହେଉଥିବ ନିହାତି ଭାବେ।
ନିଶ୍ଚୟ। ଆମର ପାଣିପାଗ ଗରମଠୁ ନିର୍ବାଚନ ଗରମଟା ଟିକେ ଅଧିକ ଅଛି।
ଆହୁରି ପାଣିପାଗ ଗରମ, ନିର୍ବାଚନ ଗରମ କ'ଣ ସବୁ, କେମିତି କ'ଣ ଚର୍ଚ୍ଚା ଚାଲିଛି ସହରର?
ଅଧିକ ଗରମ ଅଛି। ସବୁ ଲୋକାଲରେ ଗତ 5 ବର୍ଷ ଡେଭଲପମେଣ୍ଟ କେମିତି କ'ଣ ହେଇଛି, ରୋଡ଼ ଡେଭଲପମେଣ୍ଟ ସବୁ କେମିତି କ'ଣ ହେଇଛି, ଲୋକାଲ ଡେଭଲପମେଣ୍ଟ କେମିତି କ'ଣ ହେଇଛି, ତାକୁ ଧରିକି ଭୋଟ ଦେବା ପାଇଁ ଚିନ୍ତା କରୁଛନ୍ତି ସବୁ ଲୋକ।
ନିହାତି ଭାବେ ଗୋଟେ ଚର୍ଚ୍ଚାର ଗୋଟେ ଖୋରାକ ଯୋଗାଉଛି ଏ ଯୋଉ ଚା ଖଟି ଆସିଲା ପରେ ସାଙ୍ଗସାଥିମାନଙ୍କ ଗହଣରେ, ନା କ'ଣ କହିବେ? ସାଙ୍ଗସାଥି ଗହଣରେ ଯେତେବେଳେ ବସୁଥିବେ, ବର୍ତ୍ତମାନ ତ ମୁଖ୍ୟ ଚର୍ଚ୍ଚା ହେଉଥିବ ଚା ଖଟିରେ ନିହାତି ଭାବେ।
ନିଶ୍ଚୟ। ନିର୍ବାଚନ ଯେହେତୁ ପାଖେଇଲାଣି, ତେଣୁ ସ୍ୱାଭାବିକ ଭାବରେ ନିର୍ବାଚନ ଉପରେ ଆଲୋଚନାଟା ବେଶୀ ପବ୍ଲିକ ଲାଇଫରେ। ଯେତେବେଳେ ଲୋକମାନେ ବାହାରେ ଭେଟୁଛନ୍ତି, ସେତେବେଳେ ଆଲୋଚନାଟା ମୁଖ୍ୟ ହେଉଛି ନିର୍ବାଚନ ସମ୍ପର୍କିତ।
କୋଉ କୋଉ ବିଷୟ ମୁଖ୍ୟତଃ ଆଲୋଚନା ହେଉଛି? ସହରର ସମସ୍ୟା ନା କେମିତି ନେତା?
ବ୍ରହ୍ମପୁର ସହର କଥା ଯଦି କହିବେ, ତାହେଲେ ନିଶ୍ଚିତ ରୂପେ ସହରର ରାସ୍ତାଘାଟ କଥା, ସହରର ଡ୍ରେନେଜ କଥା, ସହରର ପିଇବା ପାଣି କଥା, ଏସବୁ ନେଇକରି ଲୋକଙ୍କ ଭିତରେ ସ୍ୱାଭାବିକ ବହୁତ ଗୁଡ଼ାଏ ସମସ୍ୟା ରହିଛି, ପ୍ରଶ୍ନ ରହିଛି, ତା ଉପରେ ଆଲୋଚନା ହେଉଛି।
ବର୍ତ୍ତମାନ ସମୟ ଆସିଛି ଗୋଟେ ନାଗରିକ ହିସାବରେ ଗୋଟେ ଉତ୍ତମ ନେତାକୁ ବାଛିବା ପାଇଁ।
ନିଶ୍ଚିତ ରୂପେ ଯେତେବେଳେ ଇଲେକ୍ସନ ଆସୁଛି 5 ବର୍ଷ ପାଇଁ ଉନ୍ନତି ପାଇଁ, ବିକାଶ ପାଇଁ ସହରର କିମ୍ବା ରାଜ୍ୟର, ତାହେଲେ ସ୍ୱାଭାବିକ ଭାବରେ ଲୋକମାନେ ସେଇଭଳି ନେତା ବା ସେଇଭଳି ଦଳକୁ ହିଁ ପସନ୍ଦ କରିବା ଦରକାର, ଯେଉଁମାନେ ତାଙ୍କ ପାଇଁ କିଛି କରିପାରିବେ।
କେମିତି ନେତା ହେବା ଆବଶ୍ୟକ ବୋଲି ଭାବୁଛନ୍ତି? ଗୋଟେ ନେତା ଆମେ ବାଛୁଛେ, ବୃହତ ଗଣତନ୍ତ୍ର ବିଶ୍ୱର, କେମିତି ଗୋଟେ ନେତାକୁ ଆମେ ବାଛିବା ବୋଲି ଭାବୁଛୁ?
ଯେଉଁମାନେ କି ସହରର ବହୁତ ସମସ୍ୟା ଅଛି, ଏଠି ବିଦ୍ୟାଳୟ ମାନଙ୍କରେ ସମସ୍ୟା ଅଛି, ଏଠି ବିଭିନ୍ନ ପ୍ରକାର ଗୋଟେ ଜଗନ୍ନାଥପୁର ଆପଣ ଓଭରବ୍ରିଜ୍ ହେଇପାରୁନି, ଯେଉଁଟାକି ପୁରସ୍ତମପୁର ତାରାତାରିଣୀ ଗଞ୍ଜାମ ଜିଲ୍ଲା ପୁରା କନେକ୍ଟ କରୁଛି ବ୍ରହ୍ମପୁର ସହର।
ଇଏ ତ ସମସ୍ୟା ବହୁଳ ରହିଛି। ତ ତେବେ ଯଦି ରାଜନୈତିକ ସ୍ତରରେ ଦେଖିବା, ତାହେଲେ ବର୍ତ୍ତମାନ ସମୟ ଆସିଛି ଗୋଟେ ସେମିତି ନେତାକୁ ଆମେ ବାଛିବା।
ହଁ, ଯେଉଁମାନଙ୍କୁ ବାରମ୍ବାର ନିର୍ବାଚିତ କରୁଛନ୍ତି ସରକାର, ଆମେ ତ ବର୍ତ୍ତମାନ ପବ୍ଲିକ ହାବୁଡ଼ରେ ପଡ଼ିଛନ୍ତି, ନେତାଙ୍କ ପାଳି ପଡ଼ିଛି ଚଳେ, ଏ ଅସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ ଯାହା ହେଲେ ବି।
ଇଏ ଗୋଟେ ନାଗରିକଙ୍କ ପାଇଁ ଗୋଟେ ବଡ଼ ଗଣତନ୍ତ୍ର ରାଷ୍ଟ୍ର।
ନିଶ୍ଚୟ, କାହିଁକି ହେଲେ 5 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଚୁପ୍ ହେଇକି ରହିଯାଆନ୍ତି, ସବୁ ସହିଯାଆନ୍ତି, ସରକାରୀ କଳ ନେତାମାନଙ୍କର ଦାଉ ସବୁ ସହିଯାଆନ୍ତି, ଆଉ ବିକାଶ କଥା କୁହନ୍ତି, କିନ୍ତୁ ନିର୍ବାଚନ ପରେ ଭୁଲି ଯାଆନ୍ତି ନେତାମାନେ।
ଏବେ ଗୋଟେ ସେମାନଙ୍କୁ ଗୋଟେ
ସେମାନଙ୍କୁ ଠିକ୍ ପାନେ ଦେବା ପାଇଁ ହେଲେ ଏବେ ବାଟ ଆସିଛି। ତେଣୁକରି ବ୍ରହ୍ମପୁର ସହର ବାସୀମାନେ ସଚେତନ କରିଛନ୍ତି, ମାନେ ପୁରା ନିର୍ଦ୍ଦିଷ୍ଟ କରିଛନ୍ତି, ଯେଉଁ ଯିଏ ବ୍ରହ୍ମପୁର ସହର ପାଇଁ କାମ କରିବ ସେମାନଙ୍କୁ ହିଁ।
ଇଏ ଯେଉଁଭଳି ଭାବେ ପ୍ରତିଶ୍ରୁତି ମିଳିଥାଏ, କିନ୍ତୁ ପ୍ରତିଶ୍ରୁତି ଦେବା ପରେ ସେମାନେ ଭୁଲି ଯାଆନ୍ତି ଯେ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, କେମିତି ବିକାଶ ହେବା କଥା, ସେତିକି ବିକାଶ ହୋଇଛି ନା ନାହିଁ। ଆଲୋଚନା କରିବା, କ'ଣ କହିବ? ଗୋଟେ ଭୋଟ ଦେବା ସମୟ ଆସିଛି, ଏବେ ନେତାଙ୍କୁ ବାଛିବା ସମୟ ଆସିଛି।
2017ରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଇଥିଲା। ସେବେ ଘୋଷଣା କରିଥିଲେ ମହାନଗରରେ ସ୍ୟାଟେଲାଇଟ୍ ଦ୍ୱାରା, ଫଟଲାଇଟ୍ ଦ୍ୱାରା ଷ୍ଟାଡ଼ିୟମ୍ ହେବ। କିନ୍ତୁ ଏବେ ଯାଏଁ 5 ବର୍ଷ ବିତିଗଲା, ଏବେ 6 ବର୍ଷ ବିତିଯିବ। ସବୁଠି ହେଇଲା, ରାଉରକେଲାରେ ହେଲା, କଟକରେ ହେଲା, ଭୁବନେଶ୍ୱରରେ ହେଲା, କିନ୍ତୁ ଗଞ୍ଜାମରେ ଏବେ ଯାଏଁ ହେଇନି। ଏତେ ବଡ଼ ମହାନଗର ନିଗମ, କିନ୍ତୁ ଆଥଲେଟିକ୍ ଷ୍ଟାଡ଼ିୟମ୍ ନାହିଁ, ମଲ୍ଟିପ୍ରପୋଜାଲ ସ୍ପୋର୍ଟସ।
ଗୋଟେ ଯୁବକ ହିସାବରେ ଗୋଟେ ସ୍ପୋର୍ଟସକୁ ଆପଣ ପ୍ରାଧାନ୍ୟ ଦେଉଛନ୍ତି, ଏମିତି ଗୋଟେ ନେତା ବାଛିବା ଯିଏକି ମୁଖ୍ୟତଃ ସ୍ପୋର୍ଟସ ଉପରେ, ଯୁବକମାନଙ୍କ ଉପରେ ଟିକେ ଫୋକସ୍ କରୁ।
ସ୍ପୋର୍ଟସ କଥା କହିବା ଯଦି, ସ୍ପୋର୍ଟସ ପୁରା ବ୍ରହ୍ମପୁରରେ ଜିରୋ, ଗଞ୍ଜାମରେ ବି ଜିରୋ।
କିନ୍ତୁ ଇଏ ଏନ୍ତୁଡ଼ିଶାଳ ଆମେ ଯଦି କହିପାରିବା, ୱେଟ୍ ଲିଫ୍ଟିଂରେ ଏଠାକାର ପିଲା ଯାଇଛି,
ୱେଟ୍ ଲିଫ୍ଟିଂରେ ଅଲମ୍ପିକ୍ ଖେଳିଛନ୍ତି, କମନୱେଲ୍ଥରେ ଡବଲ ଗୋଲ୍ଡ ବି ନେଇଛନ୍ତି, କିନ୍ତୁ ବକ୍ସିଂରେ ବି ଯାଇଛନ୍ତି, ପଣ୍ଡା ନାଁରେ କିଏ ଜଣେ ଯାଇଛନ୍ତି, ଏସ୍ଆଇରେ ବର୍ତ୍ତମାନ ଅଛନ୍ତି।
ବକ୍ସିଂରେ ମଧ୍ୟ ଯାଇଛନ୍ତି ଏଠି ମମତା।
କିନ୍ତୁ ଆଥଲେଟିକ୍ସରେ ବହୁତ ପିଲା ବାହାରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ନାହିଁ। ମୁଁ ବି ଖେଳିଛି, ଓପନ୍ ନ୍ୟାସନାଲ୍ ଖେଳିଛି, ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଖେଳିଛି, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଖେଳିଛି। ତାପରେ ବି ଏଇଠି ଆଥଲେଟିକ୍ସର କୌଣସି ସୁବିଧା ନାହିଁ। ଆଉ ଏବେ ମୁଁ ଇଞ୍ଜୁରିରେ ଅଛି, ତ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରେ। ଏବେ ଇଞ୍ଜୁରିରେ ଅଛି, ତ ମୋତେ ହଷ୍ଟେଲରୁ ସେଠି ବାହାର କରିଦେଇଛନ୍ତି। ଏଇଠି ମୋତେ ସୁଇମିଂ ପାଇଁ ବି କିଛି ଫେସିଲିଟି ନାହିଁ।
ଗୋଟେ ସେମିତି ନେତା ଆମେ ବାଛିବା ଯିଏକି ସ୍ପୋର୍ଟସ ଉପରେ
ହଁ, ଯିଏ ଆକ୍ଚୁଆଲି ସ୍ପୋର୍ଟସ କ'ଣ ସିଏ ଜାଣିଥିବ ଯଦି, ସେ ସ୍ପୋର୍ଟସଟା ଡେଭଲପ୍ କରିବ।
ଜାଣିଥିବ, ସେମିତି ନେତା। ନିହାତି ଭାବେ ଗୋଟେ ସମୟ ଆସିଛି, ସମୟ ଆସିଛି।
ରାଜନୀତି ଯେଉଁମାନେ କରୁଛନ୍ତି, ସେମାନେ ରାଜନୀତି ଉପରେ ହିଁ ଫୋକସ୍ କରୁଛନ୍ତି।
ବାହାରକୁ ଯାଉନାହାନ୍ତି କି ବାହାର ଦୁନିଆ କ'ଣ ଦେଖୁନାହାନ୍ତି।
କିନ୍ତୁ ବର୍ତ୍ତମାନ ଆପଣଙ୍କ ହାତରେ ଗୋଟେ ଅସ୍ତ୍ର ରହିଛି, ଗଣତନ୍ତ୍ରର ଗୋଟେ ସବୁଠୁ ବଡ଼ ଗଣତନ୍ତ୍ର, ହଁ, ଆମ ହାତରେ ରହିଛି ଯେ ଆମେ ଭୋଟ ଦେବା, ଭୋଟ ଆମେ ଦେବା, ଆମ ନେତା ଆମେ ବାଛିବା।
ନିଶ୍ଚୟ ତ।
ତ ଆପଣ କ'ଣ କହିବେ ଏଭଳି କ୍ଷେତ୍ରରେ? ସହରର ଗୋଟେ ପଟେ ବିକାଶ କଥା ଯଦି କହିବା, ବିକାଶର କମି ପଡ଼ିଯାଇଛି, ଏପଟେ ଭୋଟ ଆସିଛି, ଗୋଟେ ନେତା ସେମିତି ବାଛିବା?
ଦେଖନ୍ତୁ, ଗୋଟେ ଭୋଟର ହେଉଛି 5 ବର୍ଷ ତାଙ୍କର, ତ ଗୋଟେ 5 ବର୍ଷ ଆମେ ବହୁତ ୱେଷ୍ଟ କରିଦେଇଛୁ। ରାସ୍ତା ଫାସ୍ତା କିଛି ବି ଠିକ୍ ନାହିଁ। ଆଉ ଏବେ 5 ବର୍ଷ ଆମେ ଯାହାକୁ ଦେବୁ ପାର୍ଟି ଦେଖିବୁନୁ, କ୍ୟାଣ୍ଡିଡେଟ୍ ଦେଖିଦେବୁ।
କ୍ୟାଣ୍ଡିଡେଟ୍ ଦେଖିବେ, ପାର୍ଟି ବାହାରେ କ୍ୟାଣ୍ଡିଡେଟ୍।
ପାର୍ଟି
କହିବେ ଭାଇ, ନିର୍ବାଚନ ଆସିଛି।
ମୁଁ ଆମ ଗୋପାଳ ଭାଇଙ୍କର କଥାରେ ପୁରା ସହମତ। ସେ ଯାହା କହିଲେ ଏକ୍ଜାକ୍ଟ ଠିକ୍ କହୁଛନ୍ତି। ରାସ୍ତାଘାଟ ଉପରେ ଟିକେ ନଜର ପକାନ୍ତୁ।
ଚର୍ଚ୍ଚା ରହୁଛି ସବୁବେଳେ ବ୍ରହ୍ମପୁର ସହର ଗୋଟେ ଓଡ଼ିଶାର ଗୋଟେ ବୃହତ୍ତମ ସହର ରହିଛି, ଗୋଟେ ଚର୍ଚ୍ଚିତ ବିଧାନସଭା ଆସନ ରହିଛି। ଏଠି ଆପଣ ପାର୍ଟି ଦେଖିବେନି, କ୍ୟାଣ୍ଡିଡେଟ୍ ଦେଖିବେ?
ଆଜ୍ଞା, ପାର୍ଟି ବିଲକୁଲ ଦେଖା ହଉନି, କ୍ୟାଣ୍ଡିଡେଟ୍ ଦେଖାଯାଉଛି ଏବେ।
ତ କୋଉ ଭଳିଆ କ୍ୟାଣ୍ଡିଡେଟ୍କୁ ବାଛିବେ ଆପଣ?
ଦେଖନ୍ତୁ, ପୁରା ବ୍ରହ୍ମପୁର ଜାଣିଛନ୍ତି ଯାହା ଯୋଉଥିପାଇଁ କି କିଏ ପ୍ରସିଦ୍ଧ ଅଛନ୍ତି, ତ ଲୋକ ଦେଖିବେ କିଏ ଭଲ କାମ କରିବ, ତାକୁ ଧରି ଭୋଟ ଦେବେ।
ଯେମିତି ଆମେ ବିଭିନ୍ନ ଯୋଉ ଚା ଖଟିରେ ବସିଛନ୍ତି ଲୋକମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଏଠି କିଏ କହୁଛି ସମସ୍ୟା ବହୁଳ, ତ କିଏ କହୁଛି ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ରାଜନେତାମାନେ, ଆଉ କିଏ କହୁଛି ଯେ ତାର ସ୍ପୋର୍ଟସ ପାଇଁ ଯାହା ଯେତିକି ଆବଶ୍ୟକ ସହର ପାଇଁ ସେତିକି ହୋଇପାରି ନାହିଁ, ଆଉ କିଏ କହୁଛନ୍ତି ଆମେ ଦଳ ଦେଖିବୁନୁ, ଆମେ କ୍ୟାଣ୍ଡିଡେଟ୍ ଦେଖିବୁ। ତେବେ ଦେଖିବାର କଥା ଯେ 5 ବର୍ଷ ଯେଉଁଭଳି ଭାବେ ଶାସନ କରିବେ, ଯିଏ ଗୋଟେ ନାଗରିକଠୁ ଭୋଟ ପାଇବ, ତେବେ ଗଣତନ୍ତ୍ରର ଯେଉଁ କର୍ତ୍ତବ୍ୟ ରହିଛି, ଗଣତନ୍ତ୍ରର ଯେଉଁ ନାଗରିକଙ୍କର କର୍ତ୍ତବ୍ୟ ରହିଛି, ଏ କର୍ତ୍ତବ୍ୟ ସେମାନେ ପାଳନ କରିବେ ଏବଂ ଏମିତି ଗୋଟେ ନେତାକୁ ବାଛିବେ ଯିଏକି ସହରର ସର୍ବାଙ୍ଗୀନ ବିକାଶ ସହିତ ଲୋକଙ୍କ ସାଥେ ଯୋଡ଼ି ହୋଇ ରହିବ ଏବଂ ସେଭଳି ନେତା ବାଛିବାର ବର୍ତ୍ତମାନ ସମୟ ଆସିଯାଇଛି।